ମୁଁ ଶିବନାରାୟଣ ମହାପାତ୍ର, ମୁଁ ରୋଟାରି କ୍ଲବ ଅଫ୍ ଭୁବନେଶ୍ୱର କଳିଙ୍ଗର ପ୍ରେସିଡେଣ୍ଟ। ଆଜି ଆମ କ୍ଲବ ତରଫରୁ ଆମେ ଏଠି ଗୋଟିଏ କଳିଙ୍ଗ ସମ୍ମାନ ଉତ୍ସବ ପାଳନ କରୁଛୁ। ଏ ଉତ୍ସବଟି ଆମ କ୍ଲବର ଗୋଟେ ସିଗ୍ନେଚର ପ୍ରୋଗ୍ରାମ। ଇଏ ଗୋଟିଏ ଅତ୍ୟନ୍ତ ଉନ୍ନତ ମାନର ପ୍ରୋଗ୍ରାମ। ପ୍ରତ୍ୟେକ ବର୍ଷ ଆମେ ସ୍ୱାସ୍ଥ୍ୟ, ସାମାଜିକ ଏବଂ କଲଚର ତଥା ଆର୍ଟ୍ସ ଏଇ ପୃଷ୍ଠଭୂମିରେ ଯେଉଁମାନଙ୍କର ପାରଦର୍ଶିତା ଥାଏ, ସେମାନଙ୍କୁ ଆମେ ଆୱାର୍ଡ଼ ଦିଆ କରୁ। ଚଳିତ ବର୍ଷ ଆମେ ତିନି ଜଣଙ୍କୁ ଆୱାର୍ଡ଼ ଦେଉଛୁ। ଜଣେ ହେଉଛନ୍ତି ଲୋକନାଥ ଦାସ, ଯିଏକି ଗୋଟିଏ ଦିବ୍ୟାଙ୍ଗ ଆଶ୍ରମ ଚଲାଉଛନ୍ତି ଶରଣକୁଳ ପାଖରେ। ସେ ଜଣେ ଭାରି ଦାୟିତ୍ୱ ସମ୍ପନ୍ନ ଲୋକ। ଆଉ ଜଣେ ହେଉଛନ୍ତି ହରେନ ସାହୁ, ଯିଏକି ଜଣେ ଲେଖକ, ନାଟ୍ୟକାର ଏବଂ ସୁଲେଖକ। ଆଉ ଜଣେ ହେଉଛନ୍ତି ଲିଙ୍ଗରାଜ ପ୍ରଧାନ, ସିଏ ହେଉଛନ୍ତି କ୍ୟାପିଟାଲ ହସ୍ପିଟାଲର ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ। ସେ ବହୁତ କମିଟେଡ଼ ଡକ୍ଟର। ତେଣୁ ଜଣଙ୍କୁ ହେଲ୍ଥ ସେକ୍ଟରରୁ, ଜଣଙ୍କୁ ସୋସିଆଲ ସେକ୍ଟରରୁ ଏବଂ ଆଉ ଜଣଙ୍କୁ ଆର୍ଟ ଆଣ୍ଡ କଲଚର ସେକ୍ଟରରୁ ଆମେ ଆଜି ସମ୍ମାନିତ କରୁଛୁ। ଏତିକି।
ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି ସାର୍?
ଦେଖନ୍ତୁ, ରୋଟାରୀର ମଟୋ ହେଲା ସର୍ଭିସ୍ ଏବଭ୍ ସେଲ୍ଫ। ଆମେ ବ୍ୟକ୍ତିଗତ ସ୍ୱାର୍ଥକୁ ଛାଡ଼ି ସମାଜ ସେବାରେ ସବୁବେଳେ ଆମେ ଯୋଗଦାନ କରୁ। ଏପର୍ଯ୍ୟନ୍ତ ରୋଟାରି କ୍ଲବ ଅଫ୍ ଭୁବନେଶ୍ୱର କଳିଙ୍ଗ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ କରିଆସିଛି, ହେଲ୍ଥ ସେକ୍ଟରରେ, ଏଜୁକେସନ୍ ସେକ୍ଟରରେ, ମୋଟିଭେସନ୍ ସେକ୍ଟରରେ ଇତ୍ୟାଦି। ଆଗକୁ ଆମର ଆହୁରି କାର୍ଯ୍ୟକ୍ରମ ଅଛି। ଆମେ ଏବେ 21 ତାରିଖରେ ଗୋଟେ ଯୋଗ ଡେ ପାଳନ କରିବୁ ଭୁବନେଶ୍ୱରର ଗୋଟେ ସ୍କୁଲରେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟେ ଲାଇଭଲିହୁଡ଼ ପ୍ରୋଗ୍ରାମ କରିବା ପାଇଁ ରଖିଛୁ, ଯେଉଁଥିରେ କି ଜଣେ ଲୋକକୁ ଆମେ ଗୋଟେ ଗ୍ରାଇଣ୍ଡର ଦାନ କରିବୁ, ଯିଏକି ଗୋଟେ ଜଳଖିଆ ଦୋକାନ ଚଳାଉଛନ୍ତି। ତାଙ୍କ ଲାଇଭଲିହୁଡ଼ ଇନକମ୍ ସ୍ୱଚ୍ଛଳ ହେବା ପାଇଁ ତାଙ୍କୁ ଗୋଟେ ଗ୍ରାଇଣ୍ଡରଟେ ଦେବୁ। ଏ ବର୍ଷ ତ ବର୍ଷ ପ୍ରାୟ ସରି ଆସିଲାଣି। ଜୁନ୍ 30ରେ ଏ ବର୍ଷର ରୋଟାରୀ ଇୟର ସରିଯିବ। ତେଣୁ ଏତିକି ଦିନ ଭିତରେ ଯେତିକି ଯାହା ପ୍ରୋଗ୍ରାମ ହେଇପାରିବ, ଆମେ କରିବା ପାଇଁ ଚେଷ୍ଟା କରୁଛୁ।
ସାର୍, କ'ଣ କହିବେ ଆଜି ତ ଆପଣଙ୍କର ଏଇ ଯୋଉ ଯୋଗଦାନ କଳିଙ୍ଗ ସମ୍ମାନର ରୋଟାରି କ୍ଲବ କଳିଙ୍ଗ ତରଫରୁ କରାଯାଇଛି ଆୟୋଜନ, ଆପଣ ଯୋଗଦାନ କ'ଣ ରହିବ ଏବଂ କ'ଣ ଏଭଳି କାର୍ଯ୍ୟକ୍ରମ ଆଗାମୀ ଦିନମାନଙ୍କରେ ଚଳିବ କି ନାହିଁ?
ନିଶ୍ଚିତ ରୂପେ ଏଇଟା ଗୋଟେ ସୁନ୍ଦର ପଦକ୍ଷେପ, କାହିଁକି ନା ଆପଣ ଦେଖନ୍ତୁ, ରୋଟାରୀରେ ଆମେ ବର୍ଷ ସାରା ବିଭିନ୍ନ କାର୍ଯ୍ୟକ୍ରମ କରୁ। ଆମେ ଏବେ ବି କିଛି ଦିନ ତଳେ ଆମେ ଓମେନ୍ସ ଆଚିଭର ଆୱାର୍ଡ଼ କରିଥିଲୁ ରୋଟାରୀ ପ୍ଲାଟଫର୍ମରେ ପ୍ରଥମ ଥର ପାଇଁ। ତ ଏଇ ଯେଉଁ ରୋଟାରୀ କଳିଙ୍ଗ ସମ୍ମାନ, ଯେଉଁ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର କଳିଙ୍ଗ ଦ୍ୱାରା ଏଇ ଯେଉଁ ପ୍ରୟାସଟି ହେଉଛି ପ୍ରତିବର୍ଷ, ଏଇଟା ଏବେ ନୁହେଁ, ଆଜି ବିଗତ 10 ବର୍ଷରୁ ଏ କାର୍ଯ୍ୟକ୍ରମଟି ଆରମ୍ଭ ହେଇଛି। ତ ତିନି ଜଣ ବ୍ୟକ୍ତିଙ୍କୁ, ଯେଉଁମାନେ ତାଙ୍କ ନିଜ ଦକ୍ଷତାରେ ନିଜ ଶ୍ରେଷ୍ଠ ପ୍ରତିପାଦନ କରିଛନ୍ତି, ସେମାନଙ୍କୁ ସେ ସମ୍ମାନିତ କରନ୍ତି। ଆଉ ଏଇଟା ନିଶ୍ଚିତ ରୂପେ ଗୋଟେ ପ୍ରଶଂସନୀୟ ପଦକ୍ଷେପ, କାହିଁକି ନା ଆମେ ସବୁବେଳେ ସମାଜରେ ଯେଉଁମାନେ ସମାଜ ପାଇଁ ସେମାନଙ୍କର ଅବଦାନ ରହିଛି, ତାଙ୍କର ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ ରହିଛି, ସେମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ, ତାଙ୍କୁ ସମ୍ମାନିତ କରିବା ପାଇଁ ରୋଟାରୀ ଭଳିଆ ଗୋଟେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମ, ଯେଉଁଟାକି 226 କଣ୍ଟ୍ରିରେ ଆମେ କାମ କରୁଛୁ, ନିଶ୍ଚିତ ରୂପେ ସେମାନେ ନିଜକୁ ବି ଆମେ ନିଜକୁ ଧନ୍ୟ ମନେ କରୁଛୁ। ସେଭଳି ବ୍ୟକ୍ତିତ୍ୱଙ୍କୁ ଆଜି ଆମେ ରୋଟାରି କ୍ଲବ ଅଫ୍ ଭୁବନେଶ୍ୱର କଳିଙ୍ଗ ତରଫରୁ ସମ୍ମାନିତ କରୁଛୁ। ଆଉ ଆଗାମୀ ଦିନରେ ମୋର ବିଶ୍ୱାସ ଅଛି, ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ବଢ଼ିବ। କିଭଳି ଭାବରେ ସମାଜରେ ଯେଉଁମାନେ ସମାଜ ପାଇଁ କାମ କରୁଛନ୍ତି, ରୋଟାରୀର ସେଇ ଗୋଟିଏ ମୂଳ ମନ୍ତ୍ର ହେଲା ସର୍ଭିସ୍ ଆବଭ୍ ସେଲ୍ଫ, ବିନା ସ୍ୱାର୍ଥରେ ଆମେ ସେବା କରୁ। ଏଇ ଯେଉଁ ବ୍ୟକ୍ତିମାନଙ୍କୁ ଆଜି ତିନି ଜଣଙ୍କୁ ଆମେ ସମ୍ମାନିତ କରୁଛୁ, ୟାଙ୍କର ବି ସେଇଭଳି ଭାବରେ ବିନା ସ୍ୱାର୍ଥରେ ସେ ବି ସମାଜ ପାଇଁ ସେବା କରୁଛନ୍ତି। ତେଣୁ ତାଙ୍କର ଯେଉଁ ଚିନ୍ତାଧାରା ଆମ ଚିନ୍ତାଧାରା ସହିତ ସାମିଲ ରହୁଛି, ରୋଟାରୀ ଚିନ୍ତାଧାରା ସହିତ ସାମିଲ ଥିବାରୁ ଆମେ ସେମାନଙ୍କୁ ସିଲେକ୍ସନ୍ ପ୍ରୋସେସରେ ଆମେ ତାଙ୍କୁ ନେଇଛୁ। ନିଶ୍ଚିତ ରୂପେ ଏଇଟା ଗୋଟେ ଭଲ ମେସେଜ ଯିବ ସମାଜ ପାଇଁ, ଆମ ସୋସାଇଟି ପାଇଁ, ଯେ ଯେଉଁମାନେ ଭଲ କାମ କରୁଛନ୍ତି କି ଆଗାମୀ ଦିନରେ ଯେଉଁମାନେ ବର୍ତ୍ତମାନ ଆହୁରି ଭଲ କାମ କରିବା ପାଇଁ ସମସ୍ତଙ୍କୁ ପ୍ରେରଣା ଦେବ।